ତମାମର 10 ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଟୁଡେକୁ ସ୍ୱାଗତ କରୁଛି ମୁଁ ସଚଦେବ। ଆଜି ଟପ୍ 10 ଟୁଡେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଏ ତମାମ ଖବର ତ ଦେଖିବା, ତେବେ ପ୍ରଥମରେ ଦେଖିନେବା ଆଜିର ହେଡଲାଇନ୍ସ। ବିଜେପୁର ଉପନିର୍ବାଚନର ଫଳାଫଳକୁ ନେଇ ଥମୁନି ରାଜନୀତି। ବିଜେଡିର ବିଜୟକୁ ନେଇ କଟାକ୍ଷ କଲେ ଜୁଏଲ, କହିଲେ ଜିଣା ନୁହଁ କିଣା ବିଜୟ। ଆସନ୍ତା 12ରେ ନିର୍ଣ୍ଣାୟକ ଲଢ଼େଇର ଡାକରା ଦେଲା ନବନିର୍ମାଣ କୃଷକ ସଂଘ। ବଜେଟରେ ଚାଷୀ ସୁରକ୍ଷା ଭତ୍ତା ପାଇଁ ବ୍ୟୟବରାଦ କରିବାକୁ ଦାବି। ସେପଟେ 14ରେ ହୋଇପାରେ ବସ୍ ଧର୍ମଘଟ। ଆରମ୍ଭ ହେଲା ସୁଧହାର ବୃଦ୍ଧି ପ୍ରକ୍ରିୟା। ଏସ୍ବିଆଇ ସମେତ ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘୋଷଣା। ଘର ଓ ଗାଡ଼ି ଋଣ ଗ୍ରାହକଙ୍କ ଉପରେ ପଡ଼ିପାରେ ପ୍ରଭାବ। ମେଘାଳୟରେ ସରକାର ଗଠନକୁ ନେଇ ଜାରି ରହିଛି ସସ୍ପେନ୍ସ। ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ, କହିଲା ବୃହତ୍ ଦଳ ହୋଇଥିବାରୁ ପ୍ରଥମେ ଦିଆଯାଉ ସୁଯୋଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ଟପ୍ 1 ଖବର ରହିଛି, ବିଜେପୁର ଉପନିର୍ବାଚନର ଫଳାଫଳକୁ ନେଇ ଥମିବାର ନାଁ ଧରୁନି ଆରୋପ ପ୍ରତ୍ୟାରୋପ। ଆଜି ବିଜେଡିକୁ କଡ଼ା କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହା ଜିଣା ନୁହଁ କିଣା ବିଜୟ। ଖାଲି ସେତିକି ନୁହେଁ, ବିଜେଡି ଓ କଂଗ୍ରେସର ଫିକ୍ସିଂ ଫଳାଫଳକୁ ପ୍ରଭାବିତ କରିଥିବା ଜୁଏଲ କହିଛନ୍ତି। ଏହା ସହ ଓଡ଼ିଶାର ହକ୍ ପାଇଁ ଲଢ଼ିବାକୁ ଦଳ ପାଖରେ ଏବେ ବି ଶକ୍ତି ରହିଛି ବୋଲି ଜୁଏଲ କହିଛନ୍ତି। ଯିବା ଟପ୍ 2 ଖବରକୁ। ଆଜିର ଟପ୍ 2 ଖବର ରହିଛି, ଆସନ୍ତା 12 ତାରିଖରୁ ରାଜ୍ୟରେ ନିର୍ଣ୍ଣାୟକ ଲଢ଼େଇର ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ। କୃଷକମାନଙ୍କ ହକ୍ ନେଇ ଲଢୁଥିବା ଏହି ସଂଘ ଏଥର ଚାଷୀର ସୁରକ୍ଷା ଭତ୍ତା ଉପରେ ଗୁରୁତ୍ୱ ଦେଇଛି। 36 ଲକ୍ଷ ଚାଷୀ ପରିବାରଙ୍କ ପାଇଁ 21,600 କୋଟି ଟଙ୍କାର ଚାଷୀ ସୁରକ୍ଷା ଭତ୍ତା ବଜେଟରେ ବ୍ୟୟବରାଦ କରିବା ପାଇଁ ସଂଘ ଦାବି କରିଛି। ତେବେ ଏହି ନିର୍ଣ୍ଣାୟକ ଲଢ଼େଇ ପୂର୍ବରୁ ଦାବିର ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିଛନ୍ତି ସଂଘର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଅକ୍ଷୟ ନିଜ ଚିଠିରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଛନ୍ତି, ଆଉ ଏନେଇ ସରକାର ଗୁରୁତ୍ୱ ଦେବାକୁ ଦାବି ମଧ୍ୟ କରିଛନ୍ତି। ଯିବା ଟପ୍ 3 ଖବରକୁ। ଟପ୍ 3 ଖବର ରହିଛି, ଆସନ୍ତା 14ରେ ପୁଣି ଦେଖିବାକୁ ମିଳିପାରେ ରାଜ୍ୟରେ ବସ୍ ଧର୍ମଘଟ। କାହିଁକି ନା ସରକାରଙ୍କଠାରେ ପୂର୍ବରୁ 9 ଦଫା ଦାବି ରଖିଥିବା ରାଜ୍ୟ ବସ୍ ମାଲିକ ସଂଘ ଦାବି ପୂରଣ ନହେଲେ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି, ଯାହାକି ସରକାରଙ୍କୁ ପୁରା ଅଡୁଆରେ ପକାଇ ଦେଇଛି। ଗତ ଫେବୃଆରୀ 19 ତାରିଖରେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ଏବଂ ସଚିବଙ୍କୁ ସ୍ମାରକପତ୍ର ଦେଇଥିଲା ସଂଘ। ମାତ୍ର ଏହା ଉପରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଆସନ୍ତା 9 ତାରିଖରେ ସଂଘର ଜରୁରୀ ବୈଠକ ଡକାଯାଇଛି। ଏହି ବୈଠକରେ ଆଗାମୀ ରଣନୀତି ନେଇ ଆଲୋଚନା ହେବ। ଦେଖିବା ଟପ୍ 4 ଖବର। ଆଜିର ଟପ୍ 4 ଖବର ରହିଛି, ଆଇଏନଏକ୍ସ ମିଡିଆ ଲାଞ୍ଚ କାରବାର ମାମଲାରେ କାର୍ତ୍ତିଙ୍କୁ ମୁମ୍ବାଇ ନେଲା ସିବିଆଇ। ଗତ କିଛି ଦିନ ହେଲା ଏହି ମାମଲାରେ କାର୍ତ୍ତି ଚିଦାମ୍ବରମଙ୍କୁ ସିବିଆଇ ଜେରା କରୁଛି। ତେବେ ଆଜି ସିବିଆଇ ତାଙ୍କୁ ମୁମ୍ବାଇର ଭାୟକୁଲା ଜେଲକୁ ନେଇଛି। ଆଇଏନଏକ୍ସ ମିଡିଆର ମାଲିକ ଇନ୍ଦ୍ରାଣୀ ଏବଂ ପିଟର ମୁଖାର୍ଜୀ ଏହି ଜେଲରେ ରହୁଥିବାରୁ ତାଙ୍କୁ ମୁହାଁମୁହିଁ ଜେରା କରିବା ପାଇଁ ସିବିଆଇ କାର୍ତ୍ତିଙ୍କୁ ସେଠାକୁ ନେଇଥିବା ଜଣାପଡ଼ିଛି। ଏବେ ଦେଖିବା ଟପ୍ 5 ଖବର। ଆଜିର ଟପ୍ 5 ଖବର ରହିଛି, ବଢିବ ସୁଧହାର। ଦୀର୍ଘଦିନ ପରେ ଦେଶରେ ଆରମ୍ଭ ହୋଇଛି ସୁଧହାର ବୃଦ୍ଧି ପ୍ରକ୍ରିୟା। ଏସବିଆଇ, ପିଏନବି ସମେତ ଘରୋଇ ଆଇସିଆଇସିଆଇ ବ୍ୟାଙ୍କ ଚଳିତ ମାସ ପହିଲାରୁ ଋଣ ସୁଧହାର ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ବ୍ୟାଙ୍କ ଗୁଡ଼ିକର ଏହି ନିଷ୍ପତ୍ତି ଯୋଗୁଁ ଘର ଏବଂ ଗାଡ଼ି ଋଣ ଗ୍ରାହକଙ୍କୁ ମାସିକ କିସ୍ତି ବାବଦରେ ଅଧିକ ଅର୍ଥ ଦେବାକୁ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏହାର ସୁଧ ହାରରେ 20 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଅନ୍ୟପଟେ ପିଏନବି ଓ ଆଇସିଆଇସିଆଇ ବ୍ୟାଙ୍କ ଏଥିରେ 15 ବେସିସ୍ ପଏଣ୍ଟ ବୃଦ୍ଧି କରିଛନ୍ତି। ଏବେ ଯିବା ଟପ୍ 6 ଖବରକୁ। ଆଜିର ଟପ୍ 6 ଖବରରେ ରହିଛି, ମୋଦିଙ୍କୁ ରୋକିବା ପାଇଁ ଏକାଠି ହୋଇପାରନ୍ତି ଅଖିଳେଶ ଏବଂ ମାୟାବତୀ। ଉତ୍ତରପ୍ରଦେଶ ଲୋକସଭା ଉପନିର୍ବାଚନରେ ବହୁଜନ ସମାଜବାଦୀ ପାର୍ଟି ଏବଂ ସମାଜବାଦୀ ପାର୍ଟି ଭିତରେ ହୋଇପାରେ ବୁଝାମଣା। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଉତ୍ତର ପୂର୍ବରେ ବିଜେପିର ବିଜୟ ପରେ ଉତ୍ତରପ୍ରଦେଶ ଲୋକସଭା ଉପନିର୍ବାଚନରେ ଉଭୟ ଦଳ ଏକାଠି ମିଶି ଲଢ଼ିବେ ବୋଲି ଆଶା କରାଯାଉଛି। ଆସନ୍ତା 11 ତାରିଖରେ ୟୁପିର ଫୁଲପୁର ଏବଂ ଗୋରଖପୁର ଲୋକସଭା ଆସନରେ ଉପନିର୍ବାଚନ ହେବ। ତେବେ ଏଠାରେ ବିଜେପିର ବିଜୟ ଅଭିଯାନକୁ ରୋକିବା ପାଇଁ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି। ଯିବା ଟପ୍ 7 ଖବରକୁ। ଆଜିର ଟପ୍ 7 ଖବର ରହିଛି, କିଏ ଗଢ଼ିବ ମେଘାଳୟରେ ସରକାର? ମେଘାଳୟ ବିଧାନସଭା ନିର୍ବାଚନରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନଥିବାରୁ ଏନେଇ ସସ୍ପେନ୍ସ ଜାରି ରହିଛି। ଏପଟେ ସରକାର ଗଠନ ପାଇଁ କଂଗ୍ରେସ ଉଦ୍ୟମ ଆରମ୍ଭ କରିଛି। ଆଜି ଦଳର ବରିଷ୍ଠ ନେତାମାନେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଦଳ 21 ଆସନରେ ବିଜୟୀ ହୋଇଥିବାରୁ ରାଜ୍ୟରେ ବୃହତ ଦଳ ଭାବରେ ଉଭା ହୋଇଛି। ତେଣୁ କଂଗ୍ରେସକୁ ପ୍ରଥମେ ସରକାର ଗଠନ ପାଇଁ ସୁଯୋଗ ଦିଆଯିବାକୁ ଚିଠିରେ ଉପସ୍ଥାପନ କରାଯାଇଛି।
ପରବର୍ତ୍ତୀ ଖବରକୁ। ଆଜିର ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରାପଡ଼ାରେ ଉଦ୍ଧାର ହେଲା ବିରଳ ପ୍ରଜାତିର କଇଁଚ। ଜିଲ୍ଲାର ପାଟୁଆ ଥାନା ପୁଟଲିଂ ଗାଁରୁ ଏକ ହଳଦିଆ ରଙ୍ଗର କଇଁଚକୁ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ। ପରେ ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ବନ ବିଭାଗ କଇଁଚଟିକୁ ପାହାଡ଼ିଆ ଅଞ୍ଚଳରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ହିସାବରେ ଜିଲ୍ଲାର ବିଷମକଟକ ଅଞ୍ଚଳରୁ ଶିବଶଙ୍କର ନାମକ ଜଣେ ବ୍ୟକ୍ତି ଏହି କଇଁଚକୁ ପାଇଥିଲେ। ତେବେ ଏହାକୁ ବିକ୍ରି କରିବା ପାଇଁ ସେ ତାଙ୍କ ସାଥୀ ପ୍ରଦୀପଙ୍କ ସହାୟତା ନେଇଥିଲେ। ମାତ୍ର କଇଁଚର ମୂଲଚାଲକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏନେଇ ପ୍ରଦୀପ ଏବଂ ତାଙ୍କ ଭାଇ ପ୍ରଶାନ୍ତ ଶିବଶଙ୍କରକୁ ନିସ୍ତୁକ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିବଶଙ୍କରକୁ ଉଦ୍ଧାର କରିଥିଲା। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରାପଡ଼ାରେ ମନ୍ଦିରରୁ ଚୋରି। କେନ୍ଦ୍ରାପଡ଼ା ରାଜନଗର ଥାନା ବଡ଼ଗଡ଼ରେ ଜଗନ୍ନାଥ ମନ୍ଦିରରୁ ଠାକୁରଙ୍କ ସୁନା ଅଳଙ୍କାର ଚୋରି ହୋଇଛି। ଦୁର୍ବୃତ୍ତମାନେ ରାଧାକୃଷ୍ଣଙ୍କ ମନ୍ଦିରରୁ ସୁନା ଚିତା ଲୁଟି ନେଇଛନ୍ତି। ଏହା ସହ ଲକ୍ଷାଧିକ ଟଙ୍କା ଥିବା ହୁଣ୍ଡିକୁ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ ରାଜନଗର ଥାନାରେ ଅଭିଯୋଗ ହୋଇଛି। ଦେଖିବା ଟପ୍ 10, ଅର୍ଥାତ୍ ଆଜିର ଶେଷ ଖବର। ଆଜିର ଟପ୍ 10 ଖବର ରହିଛି, 27ତମ ସୁଲତାନ ଆଜଲାନ ଶାହ ହକି ପ୍ରତିଯୋଗିତାରେ ପରାଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ଶନିବାର ନିଜର ପ୍ରଥମ ମ୍ୟାଚରେ ଭାରତ ଆର୍ଜେଣ୍ଟିନା ଠାରୁ 2-3 ଗୋଲରେ ପରାସ୍ତ ହୋଇଛି, ଯାହାକି ହକି ପ୍ରେମୀଙ୍କୁ ନିରାଶ କରିଛି। ତେବେ ଏହି ମ୍ୟାଚରେ ଦେଶ ପାଇଁ ଖେଳୁଥିବା ଓଡ଼ିଶା ପୁଅ ଅମିତ ଭଲ ପ୍ରଦର୍ଶନ କରିଛନ୍ତି। ମ୍ୟାଚରେ ଅମିତ ଏକାକୀ ଦୁଇଟି ଯାକ ଗୋଲ ଦେଇଥିଲେ। ପ୍ରତିଯୋଗିତାରେ ନିଜର ଦ୍ୱିତୀୟ ମ୍ୟାଚରେ ଭାରତ ଆଜି ଇଂଲଣ୍ଡକୁ ଭେଟିବ। ଆଜି ପାଇଁ ଟପ୍ 10 ଟୁଡେକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.ptvodia.org। ନମସ୍କାର।